ଏବେ ଆମ ପ୍ରତିନିଧି ଦେବାଶିଷ ସାସମାଲଙ୍କ ପାଖକୁ ଯିବା, ଯିଏ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ଯୋଡ଼ି ହୋଇଛନ୍ତି ଆମ ସହିତ। ଦେବାଶିଷ, ଯେଉଁ ସୂଚନା ଆସୁଥିଲା 9ଟା ସୁଦ୍ଧା ବା ସକାଳ 9ଟା ସୁଦ୍ଧା 11% ମତଦାନ ହୋଇଛି, ଏବେ ଆଉ କିଛି ତାଜା ଅପଡେଟ୍ ସୂଚନା ଆସୁଛି କି ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରୁ?
ଦେଖନ୍ତୁ ସଂଗ୍ରାମ, ଯାହାଭଳି 9ଟା ସୁଦ୍ଧା ଯାହା ସୂଚନା ଦେଇଥିଲେ 11% ମତଦାନ ହୋଇଥିଲା। ତେବେ ବର୍ତ୍ତମାନ ଯେହେତୁ 10ଟା ବାଜିଛି, କିନ୍ତୁ ନେକ୍ସଟ ଅପଡେଟ୍ ସିଇଓ ଅଫିସ ପକ୍ଷରୁ ଆଗାମୀ ଅପଡେଟ୍ 11ଟାରେ ଆସିବ। ତେଣୁ ବର୍ତ୍ତମାନ ସୁଦ୍ଧା କୌଣସି ଅଫିସିଆଲ ଅପଡେଟ୍ ଆସିନି, କିନ୍ତୁ ଯାହା ବି ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି 20% ଉପରେ ବର୍ତ୍ତମାନ ସୁଦ୍ଧା ଭୋଟିଂ ପରସେଣ୍ଟେଜ ରହିଛି। ଅନ୍ୟପଟେ ଦେଖିବାକୁ ଗଲେ ଆଗାମୀ ଅପଡେଟ୍ 11ଟାରେ ରହିବ ଏବଂ ସିଇଓ ମଧ୍ୟ ପ୍ରେସମିଟ୍ କରି ଏହାର ଉପରେ ସମ୍ୟକ ବିବରଣୀ ମଧ୍ୟ ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେଣୁ ଆମେ କହିପାରିବା କି ପାଖାପାଖି 20%ରୁ ଅଧିକ ମତଦାନ ରହିଛି, କିନ୍ତୁ ସିଇଓ ଅଫିସ ପକ୍ଷରୁ କୌଣସି ସୂଚନା ମିଳିନାହିଁ। ସିଇଓ ଅଫିସ 9ଟା ମଧ୍ୟରେ
ଦେବାଶିଷ, ଯାହା ଅନୌପଚାରିକ ଭାବରେ ସୂଚନା ଆସୁଛି ଦେବାଶିଷ, ଅନୌପଚାରିକ ସୂଚନା ଯାହା ଆପଣ ଦେଉଛନ୍ତି ଯେ ପାଖାପାଖି 20% ମତଦାନ ହେଲାଣି, ଅପରାହ୍ନ 5ଟା ପର୍ଯ୍ୟନ୍ତ ଭୋଟ ଚାଲିବ, ସକାଳ 7ଟାରୁ ଆରମ୍ଭ ହୋଇଛି।
ରହିଛି।
ଯଦି ଦିନ 10ଟା ସୁଦ୍ଧା 3 ଘଣ୍ଟା ଭିତରେ 20% ମତଦାନ, ତାହା ନିଶ୍ଚିତ ଭାବରେ ଉତ୍ସାହଜନକ ବୋଲି ବିବେଚନା କରାଯିବ କି? କାରଣ ଆମେ ଦେଖୁଛେ ଯେତେବେଳେ ମହାରାଷ୍ଟ୍ର ହରିୟାଣାରେ ସମଗ୍ର ରାଜ୍ୟରେ ମତଦାନ ହେଉଛି, 3% 4% ଭୋଟ ପଡ଼ିଛି ଓଭରଅଲ୍ ମହାରାଷ୍ଟ୍ର ହରିୟାଣାରେ, ସେତେବେଳେ ଯଦି ଦିନ 10ଟା ସୁଦ୍ଧା 20% ଭୋଟ ପଡ଼ୁଛି କେବଳ ବିଜେପୁରରେ, ତାହା ନିଶ୍ଚିତ ଉତ୍ସାହଜନକ। କାରଣ ଗୋଟେ ଆଶଙ୍କା ଥିଲା ଯେ ଦେଢ଼ ବର୍ଷ ଭିତରେ ଯେହେତୁ ତିନିଥର ନିର୍ବାଚନକୁ ସାମ୍ନା କଲେଣି ଏଠାକାର ଲୋକେ, ତ ମତଦାନ ପାଇଁ କେଉଁଠି ନା କେଉଁଠି ସେମାନଙ୍କ ମନ ଭିତରେ ଟିକେ ଏତେ ଅଧିକ ଉତ୍ସୁକତା ନଥିବ, ବ୍ୟଗ୍ର ନଥିବେ ଏବଂ ମତଦାନ ହାର ଫିକା ପଡ଼ିଯାଇପାରେ, ଏମିତି ଗୋଟେ ଆଶଙ୍କା ଥିଲା। ତାହା ଅମୂଳକ ବୋଲି ଗଣାଯିବ କି ଯଦି ବର୍ତ୍ତମାନ ସୁଦ୍ଧା 20% ମତଦାନ ବୋଲି ବିଚାର କରାଯାଉଛି?
ଦେଖନ୍ତୁ ସଂଗ୍ରାମ, ଯଦି ଆମେ କହିବା ସକାଳ 5ଟାରୁ ମକ୍ ପୋଲିଂ ଆରମ୍ଭ ହୋଇଥିଲା, ସେଇ ସମୟରୁ ଯାହା ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରୁ ସୂଚନା ଅଛି, 5ଟାରୁ ମଧ୍ୟ ଯେଉଁ ମକ୍ ପୋଲିଂ ହେଇଥିଲା, ମକ୍ ପୋଲିଂରେ ମଧ୍ୟ ଲୋକମାନଙ୍କର ଗୋଟେ ଅହେତୁକ ଆଶା ରହିଥିଲା ଏବଂ ଆଶା ସେ ଆସିଥିଲେ ଏବଂ ମକ୍ ପୋଲିଂରେ ମଧ୍ୟ ଭାଗ ନେଇଥିଲେ। ଏବଂ 5ଟାରୁ 7ଟା ପର୍ଯ୍ୟନ୍ତ ଯେଉଁ ମକ୍ ପୋଲିଂ ଚାଲିଥିଲା ଏବଂ 7ଟା ବେଳୁ ଯଦି ଆମେ କହିବା 7ଟାରୁ 9ଟା ମଧ୍ୟରେ 11% ମତଦାନ ହୋଇଛି। ଯଦି ଆମେ ଦେଖିବା ପୂର୍ବରୁ ଯେତେବେଳେ ବାଇ ଇଲେକ୍ସନ ଫେସ୍ କରିଥିଲା ବିଜେପୁର, ସେତେବେଳେ ମଧ୍ୟ 11ରୁ 12% ରହିଥିଲା। ତେଣୁ ସେଇ ଉତ୍ସାହ ରହିଛି ବିଜେପୁରବାସୀଙ୍କ ମନରେ ଭୋଟ ଦାନ କରିବାର। ତେଣୁ ସେଥିପାଇଁ ଆମେ କହିପାରିବା କି ଯେଉଁଭଳି ଭାବେ ଉତ୍ସାହ ରହିଛି, ଯାହାକି ବର୍ତ୍ତମାନର ଟ୍ରେଣ୍ଡ ରହୁଛି ସକାଳ 10ଟା ସୁଦ୍ଧା, ଯାହା ଅନୌପଚାରିକ ଭାବେ ଆମେ କହିପାରିବା, ସେଇ ଟ୍ରେଣ୍ଡ ଯଦି ଦେଖିବା ପାଖାପାଖି 24ରୁ 25% ମତଦାନ ହୋଇଯିବ ବୋଲି 11ଟା ସୁଦ୍ଧା ଆମେ ଭାବିପାରିବା ଏବଂ କହିପାରିବା ମଧ୍ୟ। କାରଣ ଯଦି ଆମେ ଦେଖିବା ପୂର୍ବରୁ ଯେତେବେଳେ ବାଇ ଇଲେକ୍ସନ ହୋଇଥିଲା ବିଜେପୁରରେ 11ଟା ସୁଦ୍ଧା 24% ମତଦାନ ହୋଇଥିଲା। ତେଣୁ ଆମେ ସେଇ ମଧ୍ୟ ଆଶା ରଖିବା କି 25% ମତଦାନ ହୋଇପାରିବ ବୋଲି ଆମେ ଆଶା ରଖିପାରିବା। ଅନ୍ୟପଟେ ଯଦି ଆମେ ଦେଖିବା ଯେଉଁ ଭନରେବୁଲ ବା ଅତି ସମ୍ବେଦନଶୀଳ ପୋଲିସ ଯେଉଁ ପୋଲିଂ ବୁଥ୍ ରହିଛି, ତା ଦେହରେ ସେଥିରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯଦି ଆମେ ଦେଖିବା ବିଜେପୁରରେ, ସମଗ୍ର ବିଜେପୁରରେ 33 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି, 3 ପ୍ଲାଟୁନ୍ ସିଆରପିଏଫ୍ ପୋଲିସ କମ୍ପାନୀ ମଧ୍ୟ ମୁତୟନ କରାଯାଇଛି। ତେଣୁ ଗୋଟେ ପ୍ରକାର ସୁରକ୍ଷା ବଳୟ ମଧ୍ୟରେ ଅଛି ବିଜେପୁର। କୌଣସି ପ୍ରକାର ଅପ୍ରୀତିକର ଘଟଣାର ସମ୍ଭାବନା ମଧ୍ୟ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଅନ୍ୟପଟେ ସଂଗ୍ରାମ, ସବୁଠାରୁ ବଡ଼ କଥା ରହିବ ଯେଉଁଭଳି ଭାବରେ ବିଜେପୁରରେ M3 machine, ଯାହାକି ଭିଭିପ୍ୟାଟ୍ର ଉନ୍ନତ ମାନର ମେସିନ୍ ବ୍ୟବହୃତ କରାଯାଇଛି। ତେଣୁ ସେଥିପାଇଁ ମଧ୍ୟ ଗୋଟେ ପ୍ରକାର ଗୋଟେ ଆଶା କରାଯାଉଥିଲା କି ଯେଉଁଭଳି ଭାବରେ ଭିଭିପ୍ୟାଟ୍ରେ କିଛି ମାତ୍ରାରେ ତ୍ରୁଟି ଦେଖାଯାଇଥିଲା ଗଲା ସାଧାରଣ ନିର୍ବାଚନରେ, ସେଇ ମାତ୍ରାରେ କିଛି ମାତ୍ରାରେ ତ୍ରୁଟି ରହିବ, କାରଣ ସମ୍ପୂର୍ଣ୍ଣ ରୂପେ ନୂଆ ଏବଂ ଉନ୍ନତ ମାନର ମେସିନ୍ ବ୍ୟବହାର କରାଯାଉଛି, ଭିଭିପ୍ୟାଟ୍ର ଉନ୍ନତ ମାନର ମେସିନ୍ M3 ବ୍ୟବହାର କରାଯାଉଛି। ତେଣୁ ଆମେ କହି ରଖିପାରିବା କି ସେ ସମ୍ବନ୍ଧରେ କୌଣସି ପ୍ରକାର ତ୍ରୁଟି ଆସିବାର କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। ତେଣୁ ଆମେ କହିପାରିବା କି ସୁରୁଖୁରୁରେ ବର୍ତ୍ତମାନ ସୁଦ୍ଧା ବିଜେପୁରରେ 285ଟି ବୁଥ୍ ରହିଛି, 285ଟି ବୁଥରେ ସୁରୁଖୁରୁରେ ମତଦାନ ଚାଲୁ ରହିଛି। ସଂଗ୍ରାମ,
ଧନ୍ୟବାଦ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। କିଛି ବି କାଁ ଭାଁ ଛୋଟମୋଟ ଗଣ୍ଡଗୋଳର ଆଶଙ୍କା ନାହିଁ। ସୁରୁଖୁରୁରେ 285ଟି ବୁଥରେ ମତଦାନ ଚାଲିଛି ଏବଂ ଯାହା ଅନୌପଚାରିକ ଭାବରେ ସୂଚନା ଆସୁଛି, ବର୍ତ୍ତମାନ ସୁଦ୍ଧା ପାଖାପାଖି 20% ମତଦାନ ହେଲାଣି ଏବଂ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ ଦିନ 11ଟାରେ ଏ ସମ୍ପର୍କରେ ଅଧିକ ଅପଡେଟ୍କୁ ଅପେକ୍ଷା କରାଯାଉଛି।